କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ନେମାଳଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅଷ୍ଟପ୍ରହରୀ ନାମକ ଯଜ୍ଞ ମହାସମାରୋହ ପାଳିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କରିଥିଲେ। ଏହି ଅଷ୍ଟପ୍ରହରୀ ମହାଯଜ୍ଞ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାଶ୍ମୀରର ପୁଲୱାମାଠାରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପାରାଦୀପଗଡ଼ଠାରେ କ୍ୟାଣ୍ଡେଲ ରାଲି ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପାରାଦୀପଗଡ଼ ଗ୍ରାମର ଶତାଧିକ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ଗେଟ୍ ବଜାର ନିକଟରୁ କ୍ୟାଣ୍ଡେଲ ଜାଳି ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଏହା ସହ ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ଭଳି ସ୍ଲୋଗାନ ଦେଇଥିଲେ। ସେମାନେ ଶେଷରେ ଇଷ୍ଟଦେବ ଲୋକନାଥଙ୍କ ନିକଟରେ ପହଞ୍ଚି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାଓପ୍ରବଣ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲୁଗୁମା ପଞ୍ଚାୟତ ଅନ୍ତର୍ଗତ ଦୌରାଗୁଡ଼ା ଗ୍ରାମର କମଳାଗୁଡ଼ା ସାହିରେ ଦେଖିବାକୁ ମିଳିଛି ଜଳ ସମସ୍ୟା। କମଳାଗୁଡ଼ା ଗ୍ରାମରେ ମୋଟ 50 ପରିବାରରେ 200 ଲୋକ ବସବାସ କରନ୍ତି। ଉକ୍ତ ଗ୍ରାମର ଲୋକ ସଂଖ୍ୟା ଅନୁସାରେ ପାନୀୟ ଜଳର ଅସୁବିଧା ବହୁଦିନରୁ ଥିବାରୁ ଗାଁ ଲୋକେ ସରପଞ୍ଚ, ବିଧାୟକ ଏବଂ ସାଂସଦ ନିକଟକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କିଛି ମଧ୍ୟ ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଯଦି ଖୁବ୍ ଶୀଘ୍ର ପାନୀୟ ଜଳ ସୁବିଧା ନ ହୁଏ, ତାହାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିକୁ ନେଇ କୋଦଳା ସାମ୍ବାଦିକ ସଂଘ ପକ୍ଷରୁ ଅଞ୍ଚଳରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀ ଭଗବାନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଯୁବବର୍ଗ ସାମିଲ ହୋଇଥିଲେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନ ଅମର ରହେ ନାରାବାଜି ଦେବା ସହ ଓଡ଼ିଶା ମାଟିର ଗର୍ବ ଦୁଇ ଓଡ଼ିଆ ଯବାନ ଅମର ରହେ ସ୍ଲୋଗାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ପରିଶିଖର ଗାଁର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରରେ ହଜାର ହଜାର ଲୋକେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କନ୍ଦରପୁରଠାରୁ ଜଗତସିଂହପୁର ଦେଇ ନାଉ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଶେଷ ଦର୍ଶନ କରିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଇବି ବଙ୍ଗଳା ଛକ ନିକଟରେ ଟାଟା ଏସି ସହ ଏକ୍ସେଲ ଧକ୍କା ଦେବା ଫଳରେ ଏକ୍ସେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଜରଡ଼ ଗ୍ରାମର ତ୍ରିନାଥ ମହାନ୍ତି। ପୁଅ ଶିବ ମହାନ୍ତି ଓ ବାପା ତ୍ରିନାଥ ମହାନ୍ତି ଏକ୍ସେଲରେ ଯିବା ସମୟରେ ତାଙ୍କୁ ଏକ ଟାଟା ଏସି ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ଛିଟକି ହୋଇ ପଡ଼ିଯାଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ନିଆଯାଇଥିଲା। ଡାକ୍ତର ତ୍ରିନାଥ ମହାନ୍ତିଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଖାନ୍ଦୋଳ ଛକ ଗଣକବି ବୈଷ୍ଣବ ପାଣି ତୋରଣଠାରେ ଜାମ୍ମୁ କାଶ୍ମୀର ପୁଲୱାମା ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଖାନ୍ଦୋଳ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାହା ସଂଗଠନର କର୍ମକର୍ତ୍ତାଙ୍କ ସହ ସାମ୍ବାଦିକ, ଓକିଲଙ୍କ ସହ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ଭାରତ ମାର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ନିମନ୍ତେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କୋରୁଆଠାରେ ଗୋବିନ୍ଦପୁର ଯାଏଁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଯୋଗଦେଇ ଶହୀଦ ବୀର ଯବାନମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହ ଶୋକସଭା କରାଯିବା ସହ ରକ୍ତର ଜବାବ ରକ୍ତରେ ଦିଆଯାଉ ବୋଲି ସମେତ ପାକିସ୍ତାନୀ ମୁର୍ଦାବାଦ ବୋଲି ସ୍ଲୋଗାନ ପକାଇଥିଲେ।
ବୀର ଯବାନମାନେ ଯେଉଁ ଶହୀଦ ହୋଇଛନ୍ତି, ପ୍ରଥମେ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଆମେ ତାଙ୍କ ପ୍ରତି କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଯେଉଁ ଆତଙ୍କବାଦୀମାନେ ତାଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି, ଆମେ ଏକୁ ଦୃଢ଼ ନିନ୍ଦା କରୁଛୁ। ଏହାର ଯଦି ସରକାର ଦୃଢ଼ ପଦକ୍ଷେପ ନିଅନ୍ତି, ଆମେ ସମସ୍ତେ ଖୁସି ହେବୁ।
କ୍ଷୋଭର ସହିତ କହିବାକୁ ଚାହୁଁଛି, ଯେଉଁ 40 ଜଣ ଆମର ଯବାନ ଶହୀଦ ହେଇଗଲେ, ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଈଶ୍ୱର ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏବଂ ପୁଣି ଥରେ ପୁଣି ମନୋବଳ ନେଇ ଆମର ଭାରତୀୟ ସେନା ଆଗକୁ ଯାଉ। ଏବଂ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଇଟାର ଜବାବ ପଥରରେ ଦେବା ପାଇଁ ଏବଂ ଏଇ ଇଟାର ଜବାବ ପଥରରେ ନଦେଲା ପର୍ଯ୍ୟନ୍ତ ଆମର ଶତ୍ରୁ ଦେଶ ବା ଶତ୍ରୁପକ୍ଷ ଶାନ୍ତ ପଡ଼ିବେ ନାହିଁ। କେବଳ ଆମେ ଶାନ୍ତପ୍ରିୟ ଦେଶ ବୋଲି ସବୁବେଳେ ଆମକୁ ଏମିତି ଭାବରେ ଯେଉଁ ହଇରାଣ ହରକତ କରୁଛନ୍ତି, ଲହୁ ବୋହୁଛନ୍ତି, ରକ୍ତ ବୋହୁଛି, ତାର ଜବାବ ନିଶ୍ଚୟ ସରକାର ଦେବ ବୋଲି ଆମେ ଆଶା କରୁଛୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ବନ୍ତଳାଠାରେ ଓଡ଼ିଶାର ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଆଇନଜୀବୀ ସ୍ୱର୍ଗତ ରବୀନ୍ଦ୍ରନାଥ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାଧ୍ୟାପକ ଦେବେନ୍ଦ୍ରନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କବି ତଥା ସୁଶାନ୍ତ କୁମାର ବଳ, ସମ୍ମାନିତ ଅତିଥି ଭାବେ ସ୍ୱେଚ୍ଛାସେବୀ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ଏହା ସହ ବହୁ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ସ୍ୱର୍ଗତ ସାମଲ ଥିଲେ ଜଣେ ପରୋପକାରୀ, ସମାଜସେବୀ ଓ ଅମାୟିକ ବ୍ୟକ୍ତି ବୋଲି କହିଥିଲେ। ଏହି ଅବସରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିରଞ୍ଜନ ପଣ୍ଡା ଓ କବିରାଜ କିଶୋର ମିଶ୍ର ଏବଂ ୱାଇଡବ୍ଲ୍ୟୁସି ଗୋପାଳପୁର ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବନ୍ତଳା ବିଦ୍ୟାଳୟର ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା।
ସ୍ୱର୍ଗତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ସାମଲଙ୍କର ଯେଉଁ ସଭା, ତାଙ୍କ ପାଇଁ ସ୍ମୃତି ସଭା ହେଉଛି, ସେଇ ସ୍ମୃତି ସଭାରେ ଅଞ୍ଚଳର ଏଇ ଯୁବ ଭାଇମାନଙ୍କ ଦ୍ୱାରା ଆୟୋଜିତ ଏ ଉତ୍ସବରେ ଆମେ ଅତି ବିବେକର ସହିତ, ଶ୍ରଦ୍ଧାର ସହିତ ଯୋଗ ଦେଉଛୁ। କାହିଁକିନା ଏଇଭଳି ଯେ ବ୍ୟକ୍ତି ସାଧାରଣ ଜ୍ଞାନରୁ, ସାଧାରଣ ପଲ୍ଲୀ ଅଞ୍ଚଳରୁ ଛୋଟ ପଦ୍ମତୀ ପରି ସାରା ଓଡ଼ିଶାରେ ପ୍ରସ୍ଫୁଟିତ ହୋଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆଜି ଏଠି ଏକତ୍ରିତ ହୋଇଥିଲୁ।
ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାତି। ମୁଁ ବମ୍ବେ, ଦିଲ୍ଲୀ, କଲିକତାରେ ବହୁତ ସମୟ ଅତିବାହିତ କରିଛି। ଅନେକ ଦୀର୍ଘ ବର୍ଷ ପରେ ମୁଁ ଆଜି ଓଡ଼ିଶାକୁ ଫେରୁ, ମୋ ମାଟିକି ଫେରୁଛି। ମୋର ପ୍ରିୟ ପଲ୍ଲବମୟ ଅଙ୍କ ପୁଷ୍ପୁର ଅନତି ଦୂରରେ ଆଉ ମୋ ଘର କଟକ ଗ୍ରାମରେ ପଲ୍ଲୀକବିଙ୍କର ହାତରେ ତିଆରି।
ବନ୍ତଳାର ନିଶ୍ଚଳ ବୃକ୍ଷରାଜିକୁ କରିଥିଲ ତମେ କଲ୍ଲୋଳିତ ଉନ୍ମାଦିତ, ତା ସମୀରଣକୁ କରିଥିଲ ଲଳିତ କଳିତ ସୁଶୋଭିତ। ବନ୍ତଳାର ଭିଜା ମାଟିର ସଶକ୍ତ ଆସକ୍ତି, ଏ ଚୂର୍ଣ୍ଣ କୁନ୍ତଳ ମା ବନ୍ତଳା, ଏ ଚୂର୍ଣ୍ଣ କୁନ୍ତଳ ମା ବନ୍ତଳା, ଏ ଚୂର୍ଣ୍ଣ କୁନ୍ତଳ ମା ବନ୍ତଳା।
ଓଡ଼ିଶାର ସୁନାମଧନ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରବୀନ୍ଦ୍ରନାଥ ସାମଲଙ୍କ ସ୍ମୃତିରେ ମାହାଙ୍ଗାର ବନ୍ତଳାରେ ଆଜି ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏ ଅଞ୍ଚଳର ସାରସ୍ୱତ ସାଧକ ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଏ ଅଞ୍ଚଳର ପାଞ୍ଚଟି ସ୍କୁଲକୁ ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରବି ସାମଲ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ। ସେ ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି, ପିଲାମାନଙ୍କ ମେଧାବୀ ଛାତ୍ରମାନଙ୍କୁ ପୁରସ୍କୃତ କରିଛନ୍ତି ଏବଂ ଲାଇବ୍ରେରୀର ଉନ୍ନତି ପାଇଁ ତାଙ୍କ ବାପା ମାଆଙ୍କ ନାଁରେ ଜୋହରି ଜ୍ୟୋତି ମେମୋରିଆଲ ଟ୍ରଷ୍ଟ ଗଢ଼ି ତାଙ୍କର ବହୁତ ଅର୍ଥରାଶି ପ୍ରଦାନ କରିଛନ୍ତି। ସେ
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜନସାଧାରଣଙ୍କ ତରଫରୁ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସିଆରପିଏଫ୍ ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ହୋଇଯାଇଛି। ଏହି ଶୋଭାଯାତ୍ରା ରେଳ ଷ୍ଟେସନଠାରୁ ଆରମ୍ଭ କରି ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ଏଠାରେ ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ। ଜନସାଧାରଣଙ୍କ ମନରେ ଏକ ଆକ୍ରୋଶର ବାତାବରଣ ଦେଖିବାକୁ ମିଳିଥିଲା। ଏହି ରାଲି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବାର୍ତ୍ତା ମାଧ୍ୟମରେ 40 ଯବାନ ବଦଳରେ 4000 ଆତଙ୍କବାଦୀଙ୍କ ମୁଣ୍ଡ ହିନ୍ଦୁସ୍ତାନ ଚାହେଁ ଏବଂ ସମସ୍ତ ଭାରତୀୟ ତାଙ୍କର ବିଚାରରେ ସହମତ ବୋଲି କହିଥିଲେ।
ପାକିସ୍ତାନର ଯେନ୍ ଆତଙ୍କବାଦୀ ହାମଲା କରିକରି ଭାରତର ଯବାନ ମାନକେ ନିଷ୍କ୍ରିୟ କରବାର ଚେଷ୍ଟା କରିଛେ, ତାର ପ୍ରତିବାଦରେ ମୁରିବାହାଲ ଅଞ୍ଚଳର ହଜାର ହଜାର ଜନସାଧାରଣ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମୁରିବାହାଲ ଷ୍ଟେସନରୁ ବାହାରି କରି ହନୁମାନ ମନ୍ଦିର ପ୍ରାଙ୍ଗଣେ ଆସିଥିଲା। ଆର୍ ଇନିକେ ଆସିଲା ପରେ ଆମେ ପାକିସ୍ତାନର ଘୃଣ୍ୟ ପ୍ରଧାନମନ୍ତ୍ରୀ ଇମରାନ ଖାନର କୁଶପୁତଲିକେ ଆମେ ଦାହ କଲୁ ଏବଂ ତାଙ୍କର ଜାତୀୟ ପତାକାକେ ଆମେ ସର୍ବ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁରଠାରେ ନାବାର୍ଡ ସହାୟତାରେ ଲୁଣା ନଦୀ ବନ୍ଧ ସୁରକ୍ଷା ପାଇଁ ତଟବନ୍ଧ ବିଭାଗ ଦ୍ୱାରା ପ୍ରାୟ 12 କୋଟି ଟଙ୍କା ବ୍ୟୟ ଅଟକଳରେ ପଥର କାର୍ଯ୍ୟ ପାଇଁ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏଥିରେ ବିଭାଗୀୟ ଅଧିକାରୀ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ଜିଲ୍ଲା ବିଜୁ ଛାତ୍ର ଦଳ ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ଚନ୍ଦନ ଲେଙ୍କାଙ୍କ ନେତୃତ୍ୱରେ ତିହିଡ଼ି ବ୍ଲକ ସିନ୍ଦୋଳ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କାଶ୍ମୀରର ପୁଲୱାମାଠାରେ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା 45 ଜଣ ଭାରତୀୟ ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ ସହ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଭାରତବର୍ଷରେ ଆଜିର ଦିନରେ ଯାହା ଶକ୍ତି ରହିଛି, ପାକିସ୍ତାନକୁ ଦୃଢ଼ ହସ୍ତରେ ଦମନ କରିବା ସହ କଡ଼ା ଜବାବ ଦେବାକୁ ବିଭିନ୍ନ ମହଲରୁ ଦାବି କରାଯାଇଛି। ଏଥିରେ ବହୁ ପ୍ରମୁଖ ବ୍ୟକ୍ତିମାନେ ସମେତ ବହୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ଆମେ ଆଜି ତିହିଡ଼ି ବିଜୁ ଛାତ୍ର ଦଳ ତରଫରୁ ସିନ୍ଦୋଳସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଦୀପ ପ୍ରଜ୍ୱଳନ କଲୁ। ତାପରେ ସେଠୁ ଶୋଭାଯାତ୍ରା, ମହମବତୀ ଶୋଭାଯାତ୍ରାରେ ଗମାରିଆ ବଜାର ପରିକ୍ରମା କରିସାରିଲା ପରେ ଆମର ଯେଉଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଏବଂ ଜୈଶ ଇ ମହମ୍ମଦର ସଂଗଠନର ମୁଖ୍ୟ ଯେଉଁ ଆମର ହାଫିଜ ସଇଦ ତାଙ୍କର କୁଶପୁତ୍ତଳିକା। ଆମେ ଏବେ ଭାରତ ସରକାରଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ ଯେ ପାକିସ୍ତାନ ଯେଉଁଭଳି ଭାବରେ ତାର ଆତଙ୍କବାଦୀ ସଂଗଠନମାନଙ୍କ ଦ୍ୱାରା କାୱାର୍ଡ ଭାବରେ ଆଟାକ୍ କରିଛି, ଏଇଟା ଉପଯୁକ୍ତ ସମୟ ସେମାନଙ୍କୁ ମାନେ ପ୍ରଯୁଜ୍ୟ ଦଣ୍ଡ ଦେବା ପାଇଁ। ତ ସେଥିପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରି ସେମାନଙ୍କୁ ଦମନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମର ଦୁଇ ଜଣ ମୋଟର ସାଇକେଲରେ ନରସିଂହପୁରରୁ ଘରକୁ ଫେରୁଥିବା ବେଳେ କେନ୍ଦୁପଲ୍ଲୀ ଗ୍ରାମର ସଂଗ୍ରାମ ପ୍ରଧାନଙ୍କୁ ପଛପଟରୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଆହତ ସମସ୍ତ ନରସିଂହପୁର ଡାକ୍ତରଖାନାକୁ ପଠାଯାଇଥିବା ବେଳେ ସେଠାରେ ଡକ୍ଟରଙ୍କ ତରଫରୁ ସାଗର ଗ୍ରାମର ଗୋଲେକ ସାହୁଙ୍କୁ ମୃତ ଘୋଷଣା କରାଯାଇଥିଲା। ଏଥିରେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79ର ଯୁବକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏମ୍ଭି 79ର ପ୍ରାୟ 50 ଯୁବା ଓ ବୃଦ୍ଧଜୀବୀ 1 କିଲୋମିଟର ବୁଲି "ଅମର ଜିନ୍ଦା ରହେ, ଜୟ ହିନ୍ଦର ସ୍ଲୋଗାନ ଦେଇ ସମଗ୍ର ଗ୍ରାମକୁ ସନ୍ଦେଶ ଦେଇଥିଲେ। ଏଥିରେ ସ୍ଥାନୀୟ ବୁଦ୍ଧିଜୀବୀ ଆତଙ୍କବାଦୀମାନଙ୍କୁ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପାଇଁ ଗୋଟିଏ ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଆତଙ୍କବାଦୀ ଆକ୍ରମଣରେ 44 ଜଣ ବୀର ଯବାନ ଗତ 14 ତାରିଖ ପୁଲୱାମାଠାରେ ଶହୀଦ ହୋଇଥିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶର କୋଟି କୋଟି ଜନତା ପଡ଼ୋଶୀ ଦେଶକୁ ଉଚିତ ଜବାବ ଦେବାକୁ ଉତ୍ସାହ ଦେଖାଇଛନ୍ତି। ବୀର ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତଠାରୁ ଛପାଲି ଶିବ ମନ୍ଦିର ପର୍ଯ୍ୟନ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ବୀର ଶହୀଦ ଯବାନଙ୍କ ଆତ୍ମା ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲିଠାରେ ଉଜ୍ଜ୍ୱଳ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଜେପି ନେତା ଭୁବନ ମୋହନ ଜେନା ଯୋଗଦେଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଉଜ୍ଜ୍ୱଳା ଏବଂ ସୁରକ୍ଷିତ ଏଲ୍ପିଜି ବ୍ୟବହାର ସମ୍ବନ୍ଧିତ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୋବିନ୍ଦପୁର ଓ ତାଳପଦା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଏହି ପିଠା କାର୍ଯ୍ୟକ୍ରମରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ, ବାର୍ଦ୍ଧକ୍ୟ ଭତ୍ତା ଓ ଶୀତ ବସ୍ତ୍ର ପାଇଁ 300 ଟଙ୍କା ପ୍ରଦାନ କରାଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପିଠା କାର୍ଯ୍ୟକ୍ରମରେ ଯୋଗଦେବା ସହ ତିନିଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମାନସ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ସମିତି ସଭ୍ୟା ବିଦ୍ୟାବତୀ ମହାନ୍ତି, ଜିଲ୍ଲା ପରିଷଦ ଚିନ୍ତାମଣି ଦାସ ପ୍ରମୁଖ ଯୋଗଦେଇ ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ପାଇଁ ସଚେତନ କରାଇଥିଲେ।
ଆଜି ଗୋଟେ ଯାତ୍ରୀ ବିଶ୍ରାମଗାର ଏବଂ ପଞ୍ଚାୟତ ଅଫିସ ଗୋବିନ୍ଦପୁରର ଏବଂ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ହେଇଛି। ବୟାଙ୍ଗ ଅଞ୍ଚଳର ବିକାଶ ପାଇଁ ଯେଉଁ ରାସ୍ତାଘାଟଠୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସମସ୍ୟା ଥିଲା, ତାକୁ ଆମେ ଧୀରେ ଧୀରେ ସମାଧାନ କରୁଛୁ। ବିଭିନ୍ନ ପୋଲଠୁ ଆରମ୍ଭ କରିକି ଜଳସେଚନ ପାଇଁ ବିଭିନ୍ନ କେନାଲ ଖୋଳାଯାଉଛି। ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଏଠି ଆମେ ଖର୍ଚ୍ଚ କରିଛୁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବୟଙ୍ଗ ଅଞ୍ଚଳ ଆଉ ଯେଉଁ କହୁଥିଲେ ପଛୁଆ ଅଞ୍ଚଳ ଭାବରେ ରହିବ ନାହିଁ। ଏ ମଧ୍ୟ ଅନ୍ୟାନ୍ୟ ପଞ୍ଚାୟତ ଭଳି ଗୋଟେ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ଗୋବିନ୍ଦପୁରକୁ ସବୁ ପ୍ରକାର।
କଳାହାଣ୍ଡି ଜିଲ୍ଲା ଏମରାମପୁରଠାରେ ଡକ୍ଟର ଧର୍ମାନନ୍ଦ ଗହରୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଚାରିଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ସର୍ଭେ ରିପୋର୍ଟ ଅନୁସାରେ 2011 ମସିହା ଏସ୍ଇସିସି ଲିଷ୍ଟରେ ଓଡ଼ିଶାର 32.59 ଓ ଭାରତରେ 21.92% ଲୋକ ବିପିଏଲ୍ ଗରିବ ଥିଲେ। ବର୍ତ୍ତମାନ ଓଡ଼ିଶାରେ 26% ଓ ଭାରତରେ 12.4% ଲୋକ ଗରିବ ରହିଛନ୍ତି। ଏଥିସହିତ ସରକାରଙ୍କ ତରଫରୁ ବିପିଏଲ୍ ପରିବାରର ଜଣକୁ ଚାକିରି ଯୋଗାଇ ଦେବାକୁ ଦାବି କରାଯାଇଥିଲା। ବାୟୁମଣ୍ଡଳ ପ୍ରଦୂଷଣ କରୁଥିବା ଧୂଆଁରୁ ମୁକ୍ତି ଏବଂ ବହୁ ସମୟ ଅପଚୟରୁ ମୁକ୍ତି ପାଇବା ନିମନ୍ତେ କେନ୍ଦ୍ର ସରକାରଙ୍କର ମହାନ ଭବ୍ୟ ଯୋଜନା ଉଜ୍ଜ୍ୱଳାକୁ ସମସ୍ତ ମହିଳାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନସ୍ଥ ପିଚୁକୁଳିଠାରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ତରୁଣ ଗ୍ୟାସର ମାନସ କୁମାର ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ହୋଇଥିବା ବେଳେ ଏଥିରେ ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ରୁଦ୍ର ବାହିନୀପତି, ଅସିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଶହୀଦ ହୋଇଥିବା ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏଥିରେ 340 ଜଣଙ୍କୁ ଗ୍ୟାସ୍ ବିତରଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡାରେ ଥିବା ପ୍ରସନ୍ନ ପାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି।
ଏହି ଉଦ୍ଘାଟନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷୟିତ୍ରୀ ରୂପକଳା ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନାରୀମାନେ ସବୁବେଳେ ଅସୁବିଧାରେ ପଡୁଥିବା ବେଳେ ସତର୍କ ରହିବା ପାଇଁ ସରକାରଙ୍କ ଏହି ଅଭିଯାନ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ବଳଦେବ ମେହେର ପରିଚାଳନା କରିଥିବା ବେଳେ ପଲ୍ଲବୀ ସାଗର ଓ ପ୍ରିୟଦର୍ଶିନୀ ମିଶ୍ର ତାଲିମ ପ୍ରଦାନ କରିଥିଲେ। ଏଥିରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଜମ୍ମୁ କାଶ୍ମୀରର ପୁଲୱାମାର ଅବନ୍ତିପୁରଠାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନ ଶହୀଦ ହେବା ଘଟଣାକୁ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋର ନିନ୍ଦା କରାଯିବା ସହ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶହୀଦଙ୍କ ପରିବାର ସହିତ ପାର୍ଟି ପୂର୍ଣ୍ଣ ମାତ୍ରାରେ ସମବେଦନା ଜଣାଇଛି। ଏହି ଆକ୍ରମଣରେ ଦୁଇ ଜଣ ଓଡ଼ିଆ ପୁଅର ମୃତ୍ୟୁ ରାଜ୍ୟବାସୀଙ୍କ ଭାବନାକୁ ମଧ୍ୟ ଆଘାତ ଦେଇଛି। ଆଜି ଦିନ 12ଟା ସମୟରେ 326 ନମ୍ବର ଜାତୀୟ ରାଜପଥର ସ୍ଥାନୀୟ କପିଳାସ ଛକଠାରେ ସଂକଳ୍ପ ଓ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶହୀଦ ଯବାନମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ବେଳେ ପାକିସ୍ତାନ ବିରୋଧରେ ନାରାବାଜି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ଘଟଣାକୁ କଡ଼ା ଶବ୍ଦରେ ନିନ୍ଦା କରି ପାକିସ୍ତାନକୁ ନିଜର ଆତଙ୍କବାଦ ଗତିବିଧି ପାଇଁ ଚେତାବନୀ ଦେଇଥିବା ଓ ଶହୀଦ ପରିବାରଙ୍କ ସହ ସାରା ଦେଶ ରହିଛି ବୋଲି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ଉପାଧ୍ୟକ୍ଷ କାଳିରାମ ମାଝୀ ଏହି କାର୍ଯ୍ୟକ୍ରମରେ ମତବ୍ୟକ୍ତ କରିଥିଲେ। ସେହିପରି ଏହି ଆତଙ୍କବାଦ ବିରୋଧରେ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ହଳଧର ମିଶ୍ର, ଉପସଭାନେତ୍ରୀ ଶ୍ରୀମତୀ କେ ଅଶ୍ୱିନୀ, ରାଜ୍ୟ ସମ୍ପାଦିକା ଶ୍ରୀମତୀ ଲକ୍ଷ୍ମୀ ପଟ୍ଟନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଶ୍ରୀମତୀ ଭାନୁମତୀ ମୁଦୁଲି, ସାଧାରଣ ସମ୍ପାଦିକା ଶ୍ରୀମତୀ ରଞ୍ଜନା ଉପାଧ୍ୟାୟ, ଉପସଭାପତି ଗୌରୀ ପ୍ରଧାନ, କୋରାପୁଟ ଲୋକସଭା କ୍ଷେତ୍ରୀୟ ମିଡିଆ ସେଲ୍ ପ୍ରଭାରୀ ଶିବନାରାୟଣ ଗୌଡ଼, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ନାୟକ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।